ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜିର ଲେସନ୍ରେ ଆମେ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍କୁ ନେଇକି କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା, ଯେଉଁ ସବୁ କି ତୁମମାନଙ୍କର ବହୁତ ହି ମାନେ ଇଜି ତ ଲାଗିବ, କାହିଁକି ନା ଏଜୁକେସନ୍ ଉପରେ ଜେନେରାଲ ଆୱାରନେସ୍କୁ ନେଇକି କ୍ୱେଶ୍ଚିନ୍ ରହିବ ଆଉ କେବଳ ମାତ୍ର ପାଞ୍ଚଟି କ୍ୱେଶ୍ଚିନ୍ ଆସିବ। ଏ ବିଷୟରୁ ପରୀକ୍ଷାରେ ପାଞ୍ଚଟି କ୍ୱେଶ୍ଚିନ୍ ଆସିବ। ତ ଟିକେ ବି ଯଦି ପ୍ରାକ୍ଟିସ୍ କରୁଛ, ଆରାମସେ 5ରୁ 3, 4 ନମ୍ବର ତୁମମାନେ ରଖିପାରିବ। ଏକ୍ଜାମ୍ରେ ଦୁଇଟା ସେକ୍ସନ୍ ରହିବ, ସେକ୍ସନ୍ 1 ଆଉ ସେକ୍ସନ୍ 2। ତ ଏଇ କ୍ୱେଶ୍ଚିନ୍ ତୁମମାନଙ୍କର ସେକ୍ସନ୍ 1ରେ ଆସିବ। ସେକ୍ସନ୍ 1ରେ ଇଂଲିଶର 10ଟା କ୍ୱେଶ୍ଚିନ୍ ଆସିବ, 10 ମାର୍କ। ରିଜନିଂରୁ ପାଞ୍ଚଟା କ୍ୱେଶ୍ଚିନ୍ ଆସିବ, 5 ମାର୍କ। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍, ଯେଉଁଟାକି ଆଜି ଆମେ ପଢ଼ିବା, ଏଥିରୁ ପାଞ୍ଚଟି କ୍ୱେଶ୍ଚିନ୍ ଆସିବ, 5 ମାର୍କ। ଆଉ ଟିଚିଂ ଆପ୍ଟିଟ୍ୟୁଡ଼ର ଆସିବ 10ଟି କ୍ୱେଶ୍ଚିନ୍, 10 ମାର୍କ। ଟୋଟାଲି 30ଟା କ୍ୱେଶ୍ଚିନ୍ 30 ମାର୍କର ରହିବ। କେବଳ ଇଂଲିଶ ଲାଙ୍ଗୁଏଜଟା ତୁମମାନଙ୍କର ଇଂଲିଶରେ ରହିବ, ମାନେ ଯେଉଁ ଇଂଲିଶ ପେପରଟା ରହିଲା ଇଂଲିଶ ଲାଙ୍ଗୁଏଜରେ ରହିବ। ବାକି ଅଦର ଯେତିକି ବି ସବଜେକ୍ଟ ରହିଲା, ରିଜନିଂ ହେଇଗଲା, ତାପରେ ଏଜୁକେସନ୍ ଆଉ ଜେନେରାଲ ମାନେ ଆୱାରନେସ୍ ହେଇଗଲା, ଟିଚିଂ ଆପ୍ଟିଟ୍ୟୁଡ଼ ହେଇଗଲା, ବୋଥ୍ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ଆସିବ। ଯେମିତି ଏଇଠି ତୁମମାନେ ଦେଖିପାରୁଥିବ, ବୋଥ୍ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ରହିଛି, ଚାରିଟା ଅପସନ୍ ରହିଛି। ଏମିତି ହିଁ ଏକ୍ଜାକ୍ଟ ସେମ୍ ତୁମମାନଙ୍କର କ୍ୱେଶ୍ଚିନ୍ ରହିବ। ନେକ୍ସଟ ରହିଲା ବାକି 60 ମାର୍କ ତୁମମାନଙ୍କର ସେକ୍ସନ୍ 2ରେ ରହିବ। ଚାରିଟା ସବଜେକ୍ଟକୁ ନେଇକି ରହିବ, 15 15 ମାର୍କ ରହିବ। ତ ଏକ୍ଜାମ୍ର ପ୍ୟାଟର୍ନ ବିଷୟରେ ସମସ୍ତେ ଜାଣିଥିବ, ସିଲାବସ୍ ଭିଡ଼ିଓ ବି ଅପଲୋଡ଼ ଅଛି, ସମସ୍ତେ ଜାଣିସାରିଥିବନି। ତାପରେ ଆଜିର ଲେସନ୍ରେ ଆମେ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା, ସେଇଟା ତୁମମାନେ ମୋ ସହିତ ସଲ୍ଭ କର। କେଉଁ ବି କ୍ୱେଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହୁଛି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ନେକ୍ସଟ ଅଦର ଯେଉଁ ଟପିକ୍ ଗୁଡ଼ିକ ରହିଲା, ଟିଚିଂ ଆପ୍ଟିଟ୍ୟୁଡ଼ ହେଇଗଲା, ବାକି ଆମର ରିଜନିଂ ହେଇଗଲା, ସେସବୁର ମଧ୍ୟ ଭିଡ଼ିଓସ୍ ଅପଲୋଡ଼ ଅଛି, ପ୍ଲେ ଲିଷ୍ଟରୁ ମିଳିଯିବ। ଆରମ୍ଭ କରିବା ଫର୍ଷ୍ଟ କ୍ୱେଶ୍ଚିନ୍ରୁ। ଇଂଲିଶ, ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ରହିଛି। ଯେଉଁ ବି ଲାଙ୍ଗୁଏଜ୍ ତୁମେମାନେ କମ୍ଫର୍ଟେବଲ୍ ରହୁଛ, ବୁଝିପାରୁଛ, ଆରାମସେ ସେ ଲାଙ୍ଗୁଏଜରେ ଆନ୍ସର୍ କରିପାରିବ। First question, which article of the Indian Constitution provides for free and compulsory education for children aged 6 to 14? ମାନେ ଯେଉଁ 6ରୁ 14 ବର୍ଷର ଶିଶୁମାନେ ରହିଲେ, ଭାରତର କେଉଁ ସମ୍ବିଧାନ, ମାନେ ଭାରତର ସମ୍ବିଧାନର କେଉଁ ଧାରାରେ ପିଲାମାନଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଛି 6ରୁ 14 ବର୍ଷର ପିଲାମାନଙ୍କ ପାଇଁ? କେଉଁ ଧାରା? Article 19, Article 21A, Article 45, Article 51A। ତ କରେକ୍ଟ ଆନ୍ସର୍ ହେଉଛି Article 21A, option number B। ଧାରା 21A ଯେଉଁ ରହିଲା, ସେଇଥିରେ ଆମର ଉଲ୍ଲେଖ ରହିଛି ଯେ ଯେଉଁଟାକି 2002 ମସିହାର 86ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା କରାଯାଇଥିଲା। 21Aଟା 6ରୁ 14 ବର୍ଷର ଶିଶୁମାନଙ୍କ ପାଇଁ ଶିକ୍ଷାକୁ ମୌଳିକ ଅଧିକାର କରାଯାଇଥିଲା। କେବେ ମନେ ରଖିବ, 2002 ମସିହା 86ତମ ସମ୍ବିଧାନ ସଂଶୋଧନରେ ଏ ଆଇନଟା ଆମର ଆଣାଯାଇଥିଲା। ଆର୍ଟିକଲ୍ 21A, 6ରୁ 14 ବର୍ଷର ଶିଶୁମାନେ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯାଇଛି। When was the National Education Policy NEP 2020 approved by the Union Cabinet? କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଜାତୀୟ ଶିକ୍ଷାନୀତି, ଯେଉଁଟାକି NEP ରହିଲା 2020, କେବେ ମଞ୍ଜୁରୀ ପାଇଥିଲା? ମଞ୍ଜୁରୀ ପାଇଥିଲା 29th July 2020ରେ। NEP 2020 ତ 20ରେ, କିନ୍ତୁ ଡେଟ୍ ଆଉ ମନ୍ଥ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଜୁଲାଇ 29, ଜୁଲାଇ 29ରେ। ଏବଂ ଯାହାର କି ନୀତି ରହିଥିଲା, 1986 ଶିକ୍ଷାନୀତି ରହିଥିଲା, 5+3+3+4 ରହିଥିଲା। ଏଇ ଢାଞ୍ଚାରେ ଆମର ଶିକ୍ଷାଟା ରହିଥିଲା। ଶିକ୍ଷା ଢାଞ୍ଚା 5+3+3+4 ଢାଞ୍ଚା ମନେ ରଖିବ। ଭାରତରେ 10+2+3 ଶିକ୍ଷା ଢାଞ୍ଚା ପାଇଁ କେଉଁ କମିଶନ ସୁପାରିଶ କରିଥିଲେ? 10+2+3 କେଉଁ କମିଶନ ଆସିବ? ମୁଦାଲିୟାର କମିଶନ ନା ରାଧାକୃଷ୍ଣନ କମିଶନ, କୋଠାରୀ କମିଶନ, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ? ରାଇଟ୍ ଆନ୍ସର୍ ହେଉଛି କୋଠାରୀ commission, option number C। Kothari commission ଦ୍ୱାରା ହେଇଥିଲା, ମାନେ DDS କୋଠାରୀଙ୍କ ଅଧ୍ୟକ୍ଷତାରେ ଗଠିତ ଶିକ୍ଷା କମିଶନ 1964 to 66 ସାରା ଦେଶରେ 10+2+3 ଶିକ୍ଷା ଢାଞ୍ଚା ପାଇଁ ସୁପାରିଶ କରିଥିଲେ। ମାନେ 1ରୁ 10 କ୍ଲାସ୍, ଦେନ୍ ତାପରେ +2 2 ଇୟର୍ ରହିଲା, ଗ୍ରାଜୁଏସନ୍ 3, 10+2+3 ଶିକ୍ଷା ଢାଞ୍ଚା ରହିଥିଲା। 2020 ଦ୍ୱାରା ସୁପାରିଶ କରାଯାଇଥିବା ନୂତନ ପାଠ୍ୟକ୍ରମ ଢାଞ୍ଚା କ'ଣ? ଏବେ ଯେଉଁଟାକି ଆମେ ଡିସ୍କସ୍ କଲେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ରେ, ଶିକ୍ଷା ଢାଞ୍ଚା ହେଉଛି 5+3+3+4, option number B ଆସିବ କରେକ୍ଟ ଆନ୍ସର୍। 5+3+3+4 ସମସ୍ତେ ବିଷୟରେ ଜାଣିଥିବ, ମୁଁ ଆଗରୁ ଡିଟେଲ୍ ଭିଡ଼ିଓ ବି ଅପଲୋଡ଼ କରିଛି। ନେକ୍ସଟ, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC, University Grants Commission, କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା?
ୟୁନିଭର୍ସିଟି ଗ୍ରାଣ୍ଟ କମିଶନଟା 1956ରେ। ଅପସନ୍ ନମ୍ବର ସି ଆସିଯିବ ରାଇଟ୍ ଆନ୍ସର୍। UGC 1956 ମସିହାରେ ସଂସଦର ଏକ ଆଇନ ଦ୍ୱାରା ଏବଂ ସାମ୍ବିଧାନିକ ସଂସ୍ଥା ଭାବରେ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠିତ ହୋଇଥିଲା। ଅପରେସନ୍ ବ୍ଲାକବୋର୍ଡ଼ କେଉଁ ସ୍ତରର ଶିକ୍ଷା ସୁଧାର ପାଇଁ ଆରମ୍ଭ କରାଯାଇଥିଲା? ଅପରେସନ୍ ବ୍ଲାକବୋର୍ଡ଼ଟା କାହାର ଇମ୍ପ୍ରୁଭ୍ ପାଇଁ ଆରମ୍ଭ କରାଯାଇଥିଲା? ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷା, ଶିକ୍ଷକ ଶିକ୍ଷା। ପ୍ରାଥମିକ ଶିକ୍ଷା, ପ୍ରାଇମେରୀ ଏଜୁକେସନ୍ ପାଇଁ, ଅପସନ୍ ନମ୍ବର ଏ। ମାନେ 1987 ମସିହାରେ ଏଇଟା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ ଅପରେସନ୍ ବ୍ଲାକବୋର୍ଡ଼ ଆରମ୍ଭ ହେଇଥିଲା। 1986 ଶିକ୍ଷାନୀତି ଅଧୀନରେ ହେଇଥିଲା, 1987ରେ ଆରମ୍ଭ ହେଇଥିଲା। ଭାରତରେ ମୌଳିକ ଶିକ୍ଷା ନଈ ତାଲିମ ଜନକ ଭାବରେ କିଏ ପରିଚିତ? ବେସିକ୍ ଏଜୁକେସନ୍ ଯେଉଁ ରହିଲା, ମାନେ who is known as the father of basic education in India? Basic ଏଜୁକେସନ୍ର father ହେଉଛନ୍ତି ମହାତ୍ମା ଗାନ୍ଧୀ, ଅପସନ୍ ନମ୍ବର ବି। ମହାତ୍ମା ଗାନ୍ଧୀ 1937, 1937 ମସିହାରେ ହସ୍ତଶିଳ୍ପ ଆଧାରିତ ୱାର୍ଦ୍ଧା ମୌଳିକ ଶିକ୍ଷା ଯୋଜନାର ପ୍ରସ୍ତାବ ଦେଇଥିଲେ। ସେଥିପାଇଁ ତାଙ୍କୁ ଫାଦର ଅଫ୍ ବେସିକ୍ ଏଜୁକେସନ୍ କୁହାଯାଏ। NCERT was established in which year? ଆମେ ଯେଉଁ NCERT ଏବେ ପଢ଼ୁଛନ୍ତି, କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1961ରେ, ଅପସନ୍ ନମ୍ବର ଏ, 1961ରେ ପ୍ରତିଷ୍ଠିତ ହୋଇଥିଲା, 1 ସେପ୍ଟେମ୍ବର। NCERT 1 September 1961 ମସିହାରେ ସ୍କୁଲ ଶିକ୍ଷାରେ ଗୁଣାତ୍ମକ ସୁଧାର ଆଣିବା ପାଇଁ ପ୍ରତିଷ୍ଠା କରାଯାଇଥିଲା। ରାଇଟ୍ ଟୁ ଏଜୁକେସନ୍, RTE, ଯେଉଁଟାକି ଆମର ଶିକ୍ଷା ଅଧିକାର ଆଇନ, କେଉଁ ବର୍ଷ ପାରିତ ହୋଇଥିଲା ଏବଂ କେବେ ଲାଗୁ ହୋଇଥିଲା? 2009ରେ ପାରିତ ହୋଇଥିଲା, 2010ରେ ଲାଗୁ ହୋଇଥିଲା, ଅପସନ୍ ନମ୍ବର ବି। ଅଗଷ୍ଟ 2009ରେ ପାରିତ ହୋଇଥିଲା, ତାପରେ 1 ଏପ୍ରିଲ 2010ରୁ ଲାଗୁ କରାଯାଇଥିଲା। ଓଡ଼ିଶାର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟ କେଉଁଟି? ଓଡ଼ିଶାର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଉତ୍କଳ ୟୁନିଭର୍ସିଟି, ଅପସନ୍ ନମ୍ବର ବି। ଉତ୍କଳ ୟୁନିଭର୍ସିଟି 1943 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ହେଉଛି ଓଡ଼ିଶାର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟ। 2021 ମସିହାରେ ମଧ୍ୟାହ୍ନ ଭୋଜନ ଯୋଜନାର ନାମ ବଦଳାଇ କ'ଣ ରଖାଗଲା? 2021 ମସିହାରେ କ'ଣ PM ପୋଷଣ ବୋଲି ରଖାଯାଇଥିଲା, ଅପସନ୍ ନମ୍ବର ଏ, PM ପୋଷଣ। What is the full form of DIET in Indian education structure? DIETର ପୁରା ନାମ କ'ଣ? ଏଇଟା ସମସ୍ତେ ଜାଣିଥିବ। ଯେଉଁମାନେ ବି ସିଟି କରୁଛ, ସମସ୍ତେ DIETର ପୁରା ନାମ ଜାଣିଥିବ। କ'ଣ ଆସିବ correct answer? 12 number right answer ହେଉଛି କ'ଣ? Number B, District Institute of Education and Training. ମନେ ରଖିବ, District Institute of Education and Training. Who was the first education minister of independent India? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବଦୁଲ କାଲାମ ଆଜାଦ, ଅପସନ୍ ନମ୍ବର ବି। ମୌଲାନା ଅବଦୁଲ କାଲାମ ଆଜାଦ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। କେଉଁ ବର୍ଷ NCTE ଏକ ସାମ୍ବିଧାନିକ ସଂସ୍ଥା ଭାବେ ପ୍ରତିଷ୍ଠିତ ହୋଇଥିଲା? NCTEଟା ସାମ୍ବିଧାନିକ ସଂସ୍ଥା ଭାବରେ ପ୍ରତିଷ୍ଠିତ ହୋଇଥିଲା 1995ରେ, ଅପସନ୍ ନମ୍ବର ବି। କେଉଁ କମିଟି ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସୁପାରିଶ କରିଥିଲା? ନବୋଦୟ ବିଦ୍ୟାଳୟର ପ୍ରତିଷ୍ଠା ପାଇଁ କେଉଁ କମିଟି? ଜାତୀୟ ଶିକ୍ଷାନୀତି 1986, National Policy on Education, option number A ଆସିବ କରେକ୍ଟ ଆନ୍ସର୍। ବୋଝମୁକ୍ତ ଶିକ୍ଷା, ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍ ଧାରଣା କେଉଁ କମିଟି ଦ୍ୱାରା ଦିଆଯାଇଥିଲା? କୋଠାରୀ commission, Yashpal committee, Ramamurthy committee, Verma commission. 16 number right answer ହେଉଛି ୟଶପାଲ କମିଟି। ୟଶପାଲ କମିଟି ଦ୍ୱାରା ଦିଆଯାଇଥିଲା। କେବେ ଦିଆଯାଇଥିଲା? 1993ରେ। ସ୍କୁଲ ବ୍ୟାଗ୍ ଏବଂ ପାଠ୍ୟକ୍ରମର ବୋଝ କମାଇବା ପାଇଁ ଏହି ରିପୋର୍ଟ ଦେଇଥିଲେ। ୟୁନେସ୍କୋର କେଉଁ ରିପୋର୍ଟ ଶିକ୍ଷାର ଚାରୋଟି ସ୍ତମ୍ଭ, ଫୋର୍ ପିଲର ବିଷୟରେ ଦର୍ଶାଇଥିଲା? ୟୁନେସ୍କୋର କେଉଁ ରିପୋର୍ଟ ଶିକ୍ଷାର ଚାରୋଟି ସ୍ତମ୍ଭ ବିଷୟରେ ଦର୍ଶାଇଥିଲା? କୋଠାରୀ ରିପୋର୍ଟ, ଡିଲୋର୍ସ ରିପୋର୍ଟ, ଫୋରେ ରିପୋର୍ଟ, ୟୁନେସ୍କୋ 2020 ରିପୋର୍ଟ। 17 ନମ୍ବର ସମସ୍ତଙ୍କୁ ଲାଗୁଥିବ ୟୁନେସ୍କୋ ରହିଛି ତ ଅପସନ୍ ନମ୍ବର ଡି ହେବ। ଅପସନ୍ ନମ୍ବର ବି ହେଉଛି right answer, Delors report. Option number B, Delors report ଆସିବ କରେକ୍ଟ ଆନ୍ସର୍। 1996ରେ ଡିଲୋର୍ସ ରିପୋର୍ଟରେ ଶିକ୍ଷାର ଚାରୋଟି ସ୍ତମ୍ଭ, ଜାଣିବା ପାଇଁ, କରିବା ପାଇଁ, ହେବା ପାଇଁ ଏବଂ ଏକାଠି ରହିବା ପାଇଁ ଶିଖିବା। କ'ଣ ରହିଲା ଚାରିଟା ସ୍ତମ୍ଭ? ଫର୍ଷ୍ଟ ହେଉଛି ଜାଣିବା ପାଇଁ, ସେକେଣ୍ଡ କରିବା ପାଇଁ, ହେବା ପାଇଁ, ଏକାଠି ରହିବା ପାଇଁ। ଚାରୋଟି ସ୍ତମ୍ଭ ବିଷୟରେ ଦର୍ଶାଇଥିଲା। ନିପୁଣ ଭାରତ ଯୋଜନାର ସମ୍ପୂର୍ଣ୍ଣ ରୂପ କ'ଣ? ନିପୁଣ ଭାରତ ଯୋଜନାର ସମ୍ପୂର୍ଣ୍ଣ ରୂପ କ'ଣ? ସମ୍ପୂର୍ଣ୍ଣ ରୂପ ହେଉଛି option number A, National Initiative for Proficiency in Reading with Understanding and Numeracy. Option number A ଆସିବ ରାଇଟ୍ ଆନ୍ସର୍। ସମଗ୍ର ଶିକ୍ଷା ଯୋଜନା। ସମଗ୍ର ଶିକ୍ଷା ଯୋଜନା କେଉଁ ତିନୋଟି ପୂର୍ବ ଯୋଜନାକୁ ମିଶାଇ ଗଠିତ ହୋଇଛି? ପୂର୍ବରୁ କେଉଁ ତିନିଟା ଯୋଜନା ରହିଥିଲା, ଯେଉଁଟାକୁ ମିଶାଇକି ଆମର ସମଗ୍ର ଶିକ୍ଷା ଯୋଜନାଟା ହେଇଛି, ଗଠିତ ହେଇଛି? ପୂର୍ବର ତିନୋଟା ହେଉଛି ଅପସନ୍ ନମ୍ବର ଏ, SSA, ଯେଉଁଟାକି ହେଉଛି ସର୍ବଶିକ୍ଷା ଅଭିଯାନ। ତାପରେ RMSA, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତାପରେ ରହିଲା ଟି ମାନେ ହେଉଛି ଟିଚର ଏଜୁକେସନ୍। ଏ ତିନିଟାକୁ ମିଶେଇକି ଆମର ସମଗ୍ର ଶିକ୍ଷା ଅଭିଯାନ ହେଇଛି, SSA, RMSA, T। ଭାରତରେ 14,500ରୁ ଅଧିକ ବିଦ୍ୟାଳୟର ଆଧୁନିକୀକରଣ ପାଇଁ କେଉଁ କେନ୍ଦ୍ରୀୟ ଯୋଜନା ଆରମ୍ଭ ହୋଇଛି? ଆଧୁନିକୀକରଣ ପାଇଁ କେନ୍ଦ୍ରୀୟ ଯୋଜନା ହେଉଛି PM Shri school. Option number A, PM Shri ସ୍କୁଲକୁ ଆରମ୍ଭ କରାଯାଇଛି, ଯେଉଁଟାକି ଆମର NEP 2020 ଅଣ୍ଡରରେ ଆସେ। ଠିକ୍ ଅଛି। How many Lok Sabha seats does Odisha have? ଓଡ଼ିଶାରେ ଆମର କେତୋଟି ଲୋକସଭା ଆସନ ରହିଛି? 21ଟି ରହିଛି। ଅପସନ୍ ନମ୍ବର ସି, ଓଡ଼ିଶାରେ 21ଟି ଲୋକସଭା ଆସନ ଅଛି ଏବଂ 10ଟି ରାଜ୍ୟସଭା ଆସନ ରହିଛି। ଓଡ଼ିଶା ବିଧାନସଭାର ମୋଟ ଆସନ ସଂଖ୍ୟା କେତେ? ବିଧାନସଭାରେ 147। ଓଡ଼ିଶା ବିଧାନସଭାରେ ମୋଟ 147 ଜଣ ନିର୍ବାଚିତ ବିଧାୟକ ରହିଥାନ୍ତି। କେଉଁ ନଦୀକୁ ଓଡ଼ିଶାର ଦୁଃଖ କୁହାଯାଏ? ଓଡ଼ିଶାର ଦୁଃଖ ମହାନଦୀ, ଅପସନ୍ ନମ୍ବର ସି। ହୀରାକୁଦ ବନ୍ଧ ନିର୍ମାଣ ପୂର୍ବରୁ ଅତ୍ୟଧିକ ବନ୍ୟା ଯୋଗୁଁ ମହାନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଉଥିଲା। Hirakud Dam is built on which river? Hirakud ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ମହାନଦୀ ଉପରେ। 1957 ମସିହାରେ ସମ୍ବଲପୁର ନିକଟରେ ମହାନଦୀ ଉପରେ ନିର୍ମିତ ହୀରାକୁଦ ବିଶ୍ୱର ଅନ୍ୟତମ ଦୀର୍ଘତମ ମାଟିବନ୍ଧ। ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। 25 number question, Chilika Lake is which type of water body? Chilika ହ୍ରଦ କେଉଁ ପ୍ରକାରର ଜଳାଶୟ? ଚିଲିକା ହ୍ରଦ ହେଉଛି ଲୁଣି ପାଣି ହ୍ରଦ। ଅପସନ୍ ନମ୍ବର ବି ଆସିବ right answer. Next, who was the first Chief Minister of Odisha after independence? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ହରେକୃଷ୍ଣ ମହତାବ ରହିଥିଲେ। 1946ରୁ 1950 ଡକ୍ଟର ହରେକୃଷ୍ଣ ମହତାବ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। କେଉଁ ବର୍ଷ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା? ଏପ୍ରିଲ 1, 1936। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। 1 ଏପ୍ରିଲ 1936ରେ ଓଡ଼ିଶା ଭାଷା ଭିତ୍ତିରେ ଭାରତର ପ୍ରଥମ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହୋଇଥିଲା, ଯାହାକୁ କି ଆମେ ଉତ୍କଳ ଦିବସ ଭାବରେ ପାଳନ କରିଥାନ୍ତି। ସେଥିପାଇଁ, ମାନେ ଏଇ କାରଣରୁ ହିଁ ଆମେ 1 ଏପ୍ରିଲକୁ ଉତ୍କଳ ଦିବସ ଭାବରେ ପାଳନ କରିଥାନ୍ତି। ତ 1 ଏପ୍ରିଲ 1936 ଆସିବ କରେକ୍ଟ ଆନ୍ସର୍। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ଆଉ ସବୁଠାରୁ ଛୋଟ ଜିଲ୍ଲା କ'ଣ? ଜଗତସିଂହପୁର। କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ଛୋଟ ହେଉଛି ଜଗତସିଂହପୁର ଏବଂ ସବୁଠାରୁ ବଡ଼ ହେଉଛି ମୟୂରଭଞ୍ଜ। ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜୀବର ସଂରକ୍ଷଣ ପାଇଁ ପ୍ରସିଦ୍ଧ? ଭିତରକନିକା ଜାତୀୟ ଉଦ୍ୟାନଟା ବଉଳା କୁମ୍ଭୀର, option number B, salt water crocodile ପାଇଁ। Which planet is closest to the sun? ମାନେ ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ଗ୍ରହ?
କିଏ? ବୁଧ କିମ୍ବା ମର୍କ୍ୟୁରୀ। ବୁଧ ଗ୍ରହ ହେଉଛି ସୌରମଣ୍ଡଳର ସବୁଠାରୁ ଛୋଟ ଏବଂ ସୂର୍ଯ୍ୟର ନିକଟତମ ଗ୍ରହ। ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ପରିମାଣର ଅଛି? ଯବକ୍ଷାରଜାନ। କେତେ ପରସେଣ୍ଟ ଅଛି? 78%। ଅମ୍ଳଜାନ 21% ଏବଂ ଯବକ୍ଷାରଜାନ 78%। Who was the first president of independent India? ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Doctor Rajendra Prasad, option number B. 1950ରୁ ନେଇକି 1962 ପର୍ଯ୍ୟନ୍ତ ଭାରତର ପ୍ରଥମ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମାନବ ଶରୀରର କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ଲାଣ୍ଡ କିମ୍ବା ମାଷ୍ଟର ଗ୍ରନ୍ଥି କୁହାଯାଏ? କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ? ପିଟୁଇଟାରୀ। ପିଟୁଇଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ଆନ୍ତର୍ଜାତୀୟ ସାକ୍ଷରତା ଦିବସ କେଉଁ ତାରିଖରେ ପାଳନ କରାଯାଏ? ଆନ୍ତର୍ଜାତୀୟ ସାକ୍ଷରତା ଦିବସ ହେଉଛି 8 ସେପ୍ଟେମ୍ବର। 8 ସେପ୍ଟେମ୍ବରକୁ ୟୁନେସ୍କୋ ଦ୍ୱାରା 1966 ମସିହାରୁ ଏଇଟା ପାଳନ କରାଯାଉଛି। 8 ସେପ୍ଟେମ୍ବରରେ ଆମର ଆନ୍ତର୍ଜାତୀୟ ସାକ୍ଷରତା ଦିବସ। ସଜୀବମାନଙ୍କର ସଂରଚନା ଏବଂ କାର୍ଯ୍ୟର ମୌଳିକ ଏକକ କ'ଣ? କୋଷ, ବି ସେଲ୍ ଆସିବ। ସବୁଠାରୁ କ୍ଷୁଦ୍ରତମ ଏବଂ କାର୍ଯ୍ୟକାରୀ ଏକକ। କେଉଁ ଶାସ୍ତ୍ରୀୟ ନୃତ୍ୟ ଶୈଳୀ ଓଡ଼ିଶାରୁ ଉତ୍ପତ୍ତି ହୋଇଛି? ଓଡ଼ିଶାରୁ ଉତ୍ପତ୍ତି ହୋଇଛି ଓଡ଼ିଶୀ, ଅପସନ୍ ନମ୍ବର ବି। ଜାତୀୟ ସଙ୍ଗୀତ ଜନଗଣ ମନ କିଏ ରଚନା କରିଥିଲେ? ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଏହାକୁ ବଙ୍ଗଳା ଭାଷାରେ ରଚନା କରିଥିଲେ, ଯାହାକୁ 1950 ଜାନୁଆରୀରେ ଜାତୀୟ ସଙ୍ଗୀତ ଭାବେ ଗ୍ରହଣ କରାଯାଇଥିଲା। What is the capital city of Odisha? ଓଡ଼ିଶାର ରାଜଧାନୀର ନାମ କ'ଣ? ଭୁବନେଶ୍ୱର। ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ବାୟୁମଣ୍ଡଳ ଚାପ ମାପିବା ପାଇଁ ବାରୋମିଟର ବ୍ୟବହାର କରାଯାଏ। ଓଡ଼ିଶାରେ ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ ମହିମା ଗୋସାଇଁ ଥିଲେ, ଅପସନ୍ ନମ୍ବର ବି। କେଉଁ ଭିଟାମିନ୍ର ଅଭାବରୁ ରିକେଟ୍ସ ରୋଗ ହେଇଥାଏ? କେଉଁ ଭିଟାମିନ୍ ଅଭାବରେ ରିକେଟ୍ସ ହେଇଥାଏ? Vitamin D. Rickets, ଅଷ୍ଟିଓମାଲେସିଆ ହେଇଥାଏ ଭିଟାମିନ୍ ଡି ଅଭାବରେ। ଭିଟାମିନ୍ ସି ଅଭାବରେ କ'ଣ ହେଇଥାଏ? ସ୍କର୍ଭି। ଭିଟାମିନ୍ ବି ଅଭାବରେ ବେରି ବେରି, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଏବଂ ଏ ଯେଉଁ ରୋଗର ନାଁ ଏଇଠି ଦେଇଛି ରିକେଟ୍ସ, ତାର ଲକ୍ଷଣ କ'ଣ? ଶିଶୁମାନଙ୍କ ଦେହରେ ଖାସ କରି ହେଇଥାଏ, ଅସ୍ଥି ଦୁର୍ବଳ ହେଇଯାଇଥାଏ, ଯାହାକୁ କି ରିକେଟ୍ସ ବୋଲି କୁହାଯାଏ। କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଭାରତର ଭୋଟ ଦାନ ବୟସ 21ରୁ 18 ବର୍ଷକୁ ହ୍ରାସ କରାଯାଇଥିଲା? କେଉଁ ସମ୍ବିଧାନର ସଂଶୋଧନରେ ଏଇଟା ହେଇଥିଲା? 61ତମ ସଂଶୋଧନ, 61st, ମାନେ 61 ନମ୍ବର ଯେଉଁ ରହିଲା ସଂଶୋଧନ ଦ୍ୱାରା ଏଇଟା କରାଯାଇଥିଲା। 21 ବର୍ଷରୁ 18 ବର୍ଷ କରାଯାଇଥିଲା। କେବେ? 1988ରେ। ଶିକ୍ଷାରେ ଟୋଟାଲ କ୍ୱାଲିଟି ମ୍ୟାନେଜମେଣ୍ଟ, TQM, ମୁଖ୍ୟତଃ କାହା ଉପରେ ଧ୍ୟାନ ଦିଏ? ଟୋଟାଲ କ୍ୱାଲିଟି ମ୍ୟାନେଜମେଣ୍ଟଟା ସମସ୍ତ ଶିକ୍ଷାଗତ ପ୍ରକ୍ରିୟାର ନିରନ୍ତର ସୁଧାର, ମାନେ କଣ୍ଟିନ୍ୟୁଅସ୍ ଇମ୍ପ୍ରୁଭମେଣ୍ଟ ଉପରେ ଧ୍ୟାନ ଦିଆଯାଏ। ଏଜୁକେସନାଲ୍ ଯେଉଁ ପ୍ରୋସେସ୍ ରୁହେ, ତା'ର ଯେମିତି ପ୍ରତି ଷ୍ଟେଜ୍ରେ ଇମ୍ପ୍ରୁଭମେଣ୍ଟ ହେବ, ତା ଉପରେ ଅଧିକା ଧ୍ୟାନ ଦିଆଯାଇଥାଏ। STEM ଶିକ୍ଷାର ସମ୍ପୂର୍ଣ୍ଣ ରୂପ କ'ଣ? STEMର ଫୁଲ୍ ଫର୍ମଟା ତୁମମାନଙ୍କୁ ପଚାରିଛି। ଫୁଲ୍ ଫର୍ମ ହେଉଛି Science, Technology, Engineering and Mathematics, option number A. Central Advisory Board of Education ପ୍ରଥମେ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ପ୍ରଥମେ କେଉଁ ବର୍ଷ ହେଇଥିଲା? 1920ରେ ହେଇଥିଲା ଏବଂ ପରେ 1935ରେ ପୁନଃ ପ୍ରତିଷ୍ଠିତ କରାଯାଇଥିଲା। ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ମଧ୍ୟ କେଉଁ ମୌଳିକ ଅଧିକାରକୁ ନିଲମ୍ବିତ କରାଯାଇପାରିବ ନାହିଁ? କାହାକୁ ନିଲମ୍ବିତ କରାଯାଇପାରିବ ନାହିଁ? ଆର୍ଟିକଲ 20 ଏବଂ 21, ଧାରା 20 ଆଉ 21, ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତା ରକ୍ଷା ଜରୁରୀକାଳୀନ ପରିସ୍ଥିତିରେ ବି ନିଲମ୍ବିତ ହୁଏ ନାହିଁ। ଭାରତୀୟ ଡିଜିଟାଲ ଶିକ୍ଷା ବ୍ୟବସ୍ଥାରେ ସ୍ୱୟଂର ସମ୍ପୂର୍ଣ୍ଣ ରୂପ କ'ଣ?
ସ୍ୱୟଂର ଫୁଲ୍ ଫର୍ମ କ'ଣ? ସ୍ୱୟଂ ମାନେ ହେଉଛି Study Webs of Active Learning for Young Aspiring Minds. Option number A ଆସିବ କରେକ୍ଟ ଆନ୍ସର୍। 1866 ମସିହାରେ ପ୍ରକାଶିତ ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଗୌରୀଶଙ୍କର ରାୟ। ମଣିଷ ମଧ୍ୟରେ ପୂର୍ବରୁ ବିଦ୍ୟମାନ ଥିବା ପୂର୍ଣ୍ଣତାର ପ୍ରକାଶ ହିଁ ଶିକ୍ଷା, ଏହି ପ୍ରସିଦ୍ଧ ଉକ୍ତିଟି କାହାର? ଏ ଯେଉଁ ଉକ୍ତି ରହିଲା, ଆକୁ କିଏ କହିଥିଲେ? 49 ନମ୍ବର କରେକ୍ଟ ଆନ୍ସର୍ ଆସିବ ସ୍ୱାମୀ ବିବେକାନନ୍ଦ, ଅପସନ୍ ନମ୍ବର ବି। ସ୍ୱାମୀ ବିବେକାନନ୍ଦ ଶିକ୍ଷାର ସଂଜ୍ଞା ଦେଇ ଏହାକୁ ଆତ୍ମବିଶ୍ୱାସ ଏବଂ ମାନବୀୟ ଗୁଣର ବିକାଶ ବୋଲି କହିଥିଲେ। ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି, ଜନଜାତି ଏବଂ ଦୁର୍ବଳ ଶ୍ରେଣୀର ଶିକ୍ଷା ଏବଂ ଆର୍ଥିକ ଉନ୍ନତି ପାଇଁ ନିର୍ଦ୍ଦେଶ ରହିଛି? ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଆର୍ଟିକଲ 46। ରାଷ୍ଟ୍ରନୀତିରେ ଆମର ଯେଉଁ ନିର୍ଦ୍ଦେଶାତ୍ମକ ନୀତି ରହିଲା, ସେଥିରେ ଧାରା 46 ଅନୁସାରେ ଦୁର୍ବଳ ଶ୍ରେଣୀର ଶିକ୍ଷାଗତ ବିକାଶ ପାଇଁ ସରକାରୀ ପଦକ୍ଷେପ ନେବା କଥା କୁହାଯାଇଛି। ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। ତ ଟୋଟାଲରେ 50ଟା କୋଶ୍ଚିନ୍ ରହିଥିଲା ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍କୁ ନେଇକି। କିଛି ଯଦି କେଉଁଠି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ନେକ୍ସଟ, ଯାହା ବି ତୁମମାନଙ୍କର ଯଦି କିଛି କ୍ୱେରି ରହିଛି ଏକ୍ଜାମ୍କୁ ନେଇକି, କିମ୍ବା ଏକ୍ଜାମ୍ର ଡେଟ୍ ବହୁତ ଜଲ୍ଦି ଆସିଯିବ, ବହୁତ ସାରା କମେଣ୍ଟ ବି ରହୁଛି। ତ ଅଗଷ୍ଟ ମାସରେ ତୁମମାନଙ୍କର ପରୀକ୍ଷା ହେବ, କିନ୍ତୁ ସାମ୍ସ ତରଫରୁ ଏବେ ପର୍ଯ୍ୟନ୍ତ ଡେଟ୍ ଆସିନି। ଖୁବ୍ ଶୀଘ୍ର ଆସିଯିବ। ଯେତେବେଳେ ବି ଆସିବ, ମୁଁ ଜଣେଇଦେବି। ତାକୁ ନେଇକି କିଛି ବି ମାନେ ବ୍ୟସ୍ତ ହେବା ଦରକାର ନାହିଁ। ଏକ୍ଜାମ୍ ଡେଟ୍ ଆସିଲେ ସମସ୍ତେ ନିହାତି ଜାଣିପାରିବ, ଯେଉଁମାନେ ବି ଆପ୍ଲାଏ କରିଛ। ଯଦି ଆଉ କିଛି ତୁମମାନଙ୍କର ଇସ୍ୟୁ ରହୁଛି, ତାହେଲେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।